ବରଗଡ଼ ଏସପିଙ୍କୁ ମୁଇଁ କହୁଛେ ସ୍ପେଶାଲ, ବରଗଡ଼ ପୁଲିସ କେ, ବରଗଡ଼ କଲେକ୍ଟର କେ, କାଣା ସେମାନେ ବଜରଙ୍ଗ ଦଳ କେ ସଂରକ୍ଷଣ ଦଉଛନ୍ କେଁ? ବାରମ୍ବାର ଇମାନେ ଗୁଟେ ଫ୍ୟାମିଲି କେ ଆଟାକ୍ କରୁଛନ୍। ପ୍ରାର୍ଥନା ତାର ଘରେ ସେ କରୁଛେ, ଯଦି ସେ ଯୀଶୁଙ୍କୁ ମାନୁଛେ ତ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଆମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଥିଲେ ବଜରଙ୍ଗ ଦଳମାନେ। ଖ୍ରୀଷ୍ଟିଆନ ପରିବାରକୁ ଯାଇ ବାରମ୍ବାର ସେମାନଙ୍କୁ ପ୍ରାର୍ଥନା ବନ୍ଦ କରିବା ପାଇଁ କହୁଥିଲେ। ଆପଣ ଜାଣନ୍ତି ବଜରଙ୍ଗ ଦଳର କାମ କ'ଣ ଅଟେ? ସେମାନଙ୍କର କାମ କିଛି ନଥାଏ। ବଜରଙ୍ଗ ଦଳ ବେରୋଜଗାରୀ ଦଳ, ମାନେ ସେମାନଙ୍କର କୌଣସି କାମ ନଥାଏ। ତେଣୁ ସେମାନେ ଗୋଟିଏ କାମ କରନ୍ତି, ତାହା ହେଲା ଧର୍ମର ଧନ୍ଦା, ରାଜନୀତି, ଆଉ ଆମ ପ୍ରାର୍ଥନା କରିଥିବା ଲୋକଙ୍କୁ ଅତ୍ୟାଚାର କରିବା ପାଇଁ ଆସନ୍ତି। ସେମିତି ହିଁ ଏଠାରେ ଆପଣ ଏହି ବଜରଙ୍ଗ ଦଳମାନଙ୍କୁ ଟିକେ ଦେଖନ୍ତୁ। ଏମାନଙ୍କ ମୁହଁରେ ଲାଜ ସରମ ବୋଲି କିଛି ନାହିଁ। ଆଉ ଏମାନଙ୍କୁ ଚ୍ୟାଲେଞ୍ଜ କଲେ ବଜରଙ୍ଗ ଦଳ ଭାଇ, ଏମାନଙ୍କୁ ଆମ ସାମ୍ନାରେ ରଖ, ଚମଡ଼ା ବାହାର କରିଦେବୁ, ଏମାନଙ୍କର ଦାଦାଗିରି ବାହାର କରିଦେବୁ ବୋଲି ଭୀମ ଆର୍ମି ମାନେ ଏମାନଙ୍କୁ ଚ୍ୟାଲେଞ୍ଜ କଲେ। ଆଉ ଏଠାରେ ସେମାନଙ୍କୁ କେମିତି ଭାବରେ କୁକୁରମାନଙ୍କ ପରି ବ୍ୟବହାର କରି ଘୋଡ଼େଇ ଦିଆଗଲା। ସେମାନେ ଘରକୁ ଯାଉଥିଲେ, ସେ ମା ମାନେ ଆସୁଛନ୍ତି, ଆପଣ ଦେଖୁଥିବେ, ତାଙ୍କର ଘର ମଧ୍ୟ ଅଛି। ସେଇ ଘରକୁ ଯାଇ ଏହି ବଜରଙ୍ଗ ଦଳମାନେ ବାରମ୍ବାର ପ୍ରାର୍ଥନା ରୋକିବା ପାଇଁ ଚେଷ୍ଟା କରୁଥିଲେ। ତ ଆଜି ସିଧା ସିଧା ଏମାନଙ୍କୁ କୁକୁର ପରି ଘୋଡ଼େଇ ଦେଲେ ଆଉ ସେମାନଙ୍କୁ କହିଲେ ଯେ ତମକୁ କିଏ ପଠେଇଛି, ତମେ କିଏ ଆସିଛ? ଆଉ ଏମାନଙ୍କୁ ସେଠାରୁ ତଡ଼ି ଦିଆଗଲା। ଆଉ ଏଠାରେ ମୁଁ ଆପଣଙ୍କ ସମ୍ମୁଖରେ ଭୀମ ଆର୍ମି ଭାଇ କ'ଣ କହିଛନ୍ତି ତାଙ୍କକୁ, ତାହା ମୁଁ ଦେଖେଇବି। ପ୍ରଥମେ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଆଗକୁ ଆମମାନେ କଥାବାର୍ତ୍ତା କରିବା।
ମୁଇଁ କରୁଛେ।
ପୁଲିସ କେ ଫୋନ କର, କେନ ପ୍ରାର୍ଥନା
ଆମେ କାଣା କହୁଛୁ? ଆମେ ନା କର ଇନୁ ବୋଲେ, କାଣା ବୋଲେ କହୁଛ? ଆମେ ଆଇଛୁ।
କିଏ କହିଛେ? ଗାଁ କିଏ କହିଛେ ତାହାକେ ଡାକ। ଗାଁ କିଏ କହିଛେ ତାହାକେ ଡାକ।
ତୁଇ କେ ଆଇଡି କାର୍ଡ ବତା ତୋର ପହଲା।
ଡାକ, ଡାକ, ଯିଏ ମନା କରିছে ତାହାକେ ଡାକ। ଆମର ଗାଁ କିଏ ମନା କରିছে ତାହାକେ ଡାକ। ଡାକ କହିଲା, ଡାକ। ଚାଲ।
ପୁଲିସ କେ ଡାକିନ କେବେ?
କିଏ ଆମର ଗାଁରେ କିଏ ହେଟାକେ ଡାକ। ଡାକ। ଜଲଦି ଡାକ। ହେସି ତ ପ୍ରୁଫ କାନେ ହେସି।
ଆମେ ସେଟାକେ କହୁଛୁ।
ହେସି। ମୋର ଘରେ, ତୁ ମୋର ଘରକେ ଆସିଛୁ। ମୋର ଘରକେ ଆସିଛୁ।
ଆମେ ଘରେ ନା ଯାଇ ତାକେ ଭେଟିଛୁ ଇନ କହୁଛୁ।
ଇନ ଭେଟିଛୁ ବୋଲେ ଏଇଟା କାହାର ମୁହଁଟା ଦେଖୁଛୁ?
ତୁଇ କେନ୍ତା କହିପାରବୁ ମୁଇଁ ଏନକେ ଆସିଛି ବୋଲି? ମୁଇଁ କା
ହେତି ପାରେ ହେନ୍ତା।
ତୁଇ କେନ୍ତା ଆସିଛୁ?
ଜାଣିଛୁ ବୋଲି କହୁଛୁ।
କରୁଛେ, ପ୍ରୁଫ ଦେଖ, କେନ କରୁଛେ?
କରସ ବୋଲି ତ ଆଇଛୁ, ନହେଲେ ଅଲଗା ଦିନ କେନ୍ତା ନା ସୁଆଜ ବୋଲି କେନ୍ତା?
ଡାକ ଭାଇ।
କରୁଛ ବେଲେ ଆଉ ନା କରବ।
ହଁ, ଆମେ ହେନ୍ତା କିଛି ନା କହବା।
କାଁ ହେଲା ଯେ ଆସିଛୁ, କାଁ ଯେ ମତେ କହିବୁ?
କାଁ ହେଲା ଯେ ନା
ପଚରଉଛୁ ନା ପଚରଉନୁ କେଁ? ନା ପଚରଉନୁ?
କିଏ ଯେ ଡାକି ଆନ, ହଁ। ଯେ ଡାକି ଆନ।
ଆମେ ନା ତମକୁ କିଛି କରୁଛୁ ବୋଲି ତାକେ କହୁଛୁ, ଆମେ ତମକୁ କିଛି ନା।
କାମ ଫୋନ କର, ପୁଲିସ କେ ଫୋନ କର।
ନାଇଁ, ଗାଁ କିଏ ମନା କରୁଛେ?
ପୁଲିସ କେ ଫୋନ କର।
ଗାଁ ଯିଏ ମନା କରୁଛେ ତାହାକେ ଡାକ। ଗାଁ ବାଲକୁ ଡାକ। ହଁ। ଚାଲ। ଯ, ଗାଁ କିଏ ତାହାକେ ଡାକ।
ତୁମକୁ ଡାକିଯିବ।
ତମେ ଡାକବ।
ଆଉ କାଁ ସେ
ଯ, କିଏ ମନା, କିଏ ଆମର ଗାଁ କହିଛେ ତାହାକେ ଡାକି ଆନ, ଯ।
ଯେ ସମ୍ବିଧାନ। ସମ୍ମାନିତ ସାଥୀଗଣ, ଏବେ ଏବେ ଜଷ୍ଟ ଖବର ଆସିଲା ଯେ ବରଗଡ଼ ଜିଲ୍ଲା ଅମାଭନା ଥାନା ଅନ୍ତର୍ଗତ ରୁଚିଦାରେ ବଜରଙ୍ଗ ଦଳର କିଛି ପିଲା, କିଛି ଗୁଣ୍ଡା ଏବେ ଗୋଟେ ଫ୍ୟାମିଲି ପାଖକେ ଯାଇଛନ୍, ତାଙ୍କର ଘରକେ ଯାଇଛନ୍। ସେ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଆମେ ଦେଖିପାରବେ, ଏଇ ଭିଡ଼ିଓ ମାଧ୍ୟମରେ ସେ ତଲେ ଦିଆଯିବ, ଆପଣ ଦେଖିପାରବେ। ଏବେ ରିସେଣ୍ଟର କଥା ଯେ ଇମାନେ କାଁ କରି କାହାର ଘରକେ ଯିବେ? ବରଗଡ଼ ଏସପିଙ୍କୁ ମୁଇଁ କହୁଛେ ସ୍ପେଶାଲ, ବରଗଡ଼ ପୁଲିସ କେ, ବରଗଡ଼ କଲେକ୍ଟର କେ, କାଣା ସେମାନେ ବଜରଙ୍ଗ ଦଳ କେ ସଂରକ୍ଷଣ ଦଉଛନ୍ କେଁ? ବାରମ୍ବାର ଇମାନେ ଗୁଟେ ଫ୍ୟାମିଲି କେ ଆଟାକ୍ କରୁଛନ୍। ପ୍ରାର୍ଥନା ତାର ଘରେ ସେ କରୁଛେ, ଯଦି ସେ ଯୀଶୁଙ୍କୁ ମାନୁଛେ ତ ସେ ତାର ଘରେ ପ୍ରାର୍ଥନା କରୁଛେ। ସେ ବଜରଙ୍ଗ ଦଳ ବାଲାଙ୍କର ଘରକେ ପ୍ରାର୍ଥନା କରି ଯାଇଥିଲା କେଁ? କାଣା ଚାହୁଁଛନ୍ ମାନେ? ଅମାଭନା ଭୀମ ଆର୍ମି ଆସବା, ଯଦି ଦମ ଅଛେ ବଜରଙ୍ଗ ଦଳ ବାଲେ ଖାଲି ଆମନା ସାମନା ପଳେଇ ଆଇବେ। ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛେ, ଏଇ ଭିତରେ ଅମାଭନାକେ ଆମେ ଆସମୁ, ଫେର କୋଚ କରମୁ। ଯଦି ଦମ ଅଛେ ତ ଆସିକି ଆମନା ସାମନା କରୁନ୍ ତ। ଦୁର୍ବଳିଆ ଦେଖିକି କିଏ ପ୍ରାର୍ଥନା କରବା? ଆରେ ଭାରତର ସମ୍ବିଧାନ ରାଇଟ୍ସ ଦେଇଛେ, କିଏ ପ୍ରାର୍ଥନା କରବା, ବାଇବେଲ ପଢବା, କୁରାନ ପଢବା, ମସଜିଦରେ ନମାଜ ପଢବା, ହେଁ? ଗିର୍ଜା ଘର ଯାଇକିରି କିଏ ଗୁରୁ ନାନକ କେ ମାନବା, ଗୁରୁ ଗୋବିନ୍ଦ କୁ ମାନବା। ଇ ଦେଶରେ ଖାଲି ତମରଟା ନୁହେଁ, ସେ ତୁମେ ଟେକିକିରି ନା ଧର, ଟେକିକିରି ଧରୁଛ। ଦମ ଅଛେ, ଏକଲା ନେ ଆଟାକ୍ କର ଯାଇକିରି। ଗୋଟେ ଦୁର୍ବଳିଆ ଫ୍ୟାମିଲି ଦେଖିକିରି ଦୁଇ ତିନି ଲୋକ ଘରେ ଅଛନ୍, ତମେ 10-12 ଲୋକ ଯାଇକିରି ନା ଦେଖ ଦାଦାଗିରି। ଆମେ ଆସମୁ, ଦାଦାଗିରି ଦେଖ, ଦାଦାଗିରି ଛଡ଼େଇ ଦେମି। ମୁଁ କହିଦଉଛେ, ଗ୍ୟାରେଣ୍ଟି ଦେଇକିରି କହୁଛେ। ଆର୍ ପଳେଇ ଆସ। ମୁଁ ବରଗଡ଼ ଏସପିଙ୍କୁ କହୁଛେ, ଫେର କେ ବରଗଡ଼ କଲେକ୍ଟରଙ୍କୁ କହୁଛେ, ସାର୍, ଆପଣ ସଂରକ୍ଷଣ ଦଲିତ ମାନଙ୍କୁ ଦଉନ୍ ସଂରକ୍ଷଣ। ଯେନ୍ ମାନେ ଅଛନ୍ ଇନ, ଯାହାକେ ଯେନ୍ ଧର୍ମ ପସନ୍ଦ ଲାଗୁଛେ ସେ କରବା। ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର ଏ। ଭାରତରେ ଇ ଭାରତ ସମ୍ବିଧାନରେ ଚାଲୁଛେ। ଇ ଭାରତ କାହାର ବୁଆର କେନ୍ଦିନା ଚାଲବା, ସମ୍ବିଧାନରେ ଚଲୁଛେ। ତ ଆପଣ ସମକୁ ସଂରକ୍ଷଣ ଦଉନ୍। ଆପଣ କାଣା କରିଛନ୍ ଡିପ୍ରେସ କ୍ଲାସ ଲାଗି? ଆପଣ କାଣା କରିଛନ୍? ଯେନ୍ ମାନେ ଏବେ ଅଛନ୍ ବିଭିନ୍ନ ସମ୍ପ୍ରଦାୟରେ, ବିଭିନ୍ନ ଧର୍ମକେ ନେଇକରି କାମ, ତାଙ୍କର ଲାଗି କାଣା କରୁଛନ୍? ତାଙ୍କୁ ଦାଦାଗିରି କରୁଛନ୍। ଏଇଟା ସବୁ ନା କରୁନ୍। ଆପଣ ଯଦି ଚାହୁଁଛନ୍ ତ ବଜରଙ୍ଗ ଦଳକେ ବ୍ୟାକ୍ କରି ଦଉନ୍ ସେନୁ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ତେବେ ବର୍ତ୍ତମାନ ଆପଣ ଏହି ଭିଡ଼ିଓରେ ଦେଖିଲେ ଭୀମ ଆର୍ମି ଭାଇ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନଙ୍କୁ କଡ଼ା ଜବାବ ଦେଲେ। ଆଉ ମୁଁ ଆପଣ ସମ୍ମୁଖରେ ସମସ୍ତଙ୍କୁ ଭୀମ ଆର୍ମି ବିଷୟରେ ଜଷ୍ଟ କହିବା ପାଇଁ ଚାହିଁବି। ଭୀମ ଆର୍ମି ସେମାନେ ଯେଉଁମାନେ ମୋ ଭାରତ ଦେଶର ଆଇନ ଏବଂ କାନୁନକୁ ସର୍ବଦା ମାନନ୍ତି ଏବଂ ଆଇନ ଏବଂ କାନୁନ ଅନୁସାରେ ସମସ୍ତେ ରୁହନ୍ତୁ ବୋଲି ସେମାନଙ୍କର ଉଦ୍ଦେଶ୍ୟ। ଆଉ ସର୍ବଦା ସେମାନେ ମାଇନରିଟିମାନଙ୍କ ଉପରେ ଅତ୍ୟାଚାର ହେଉଥିବା ଲୋକମାନଙ୍କ ବିରୁଦ୍ଧରେ ସେମାନେ ଆକ୍ସନ୍ ନେବା ପାଇଁ, ଯାହାକୁ କି କୌଣସି ସରକାର, କୌଣସି ପ୍ରଶାସନ କିମ୍ବା କୌଣସି ଲୋକ ବୁଝନ୍ତି ନାହିଁ, ସେମାନଙ୍କ ପରି ଲୋକମାନଙ୍କୁ ସେମାନେ ଆଶା ଏବଂ ଭରସା ଦେଇ ଆଇନର ସାହାରା ଦେଖାନ୍ତି। ସେ ହେଉଛନ୍ତି ଭୀମ ଆର୍ମି, ଯେଉଁମାନେ କି ବାବା ସାହେବ ଆମ୍ବେଦକରକୁ ମାନନ୍ତି। ଆଉ ଯେଉଁମାନେ କି ବାବା ସାହେବ ଆମ୍ବେଦକରକୁ ଏଇଥିପାଇଁ ମାନନ୍ତି, ବାବା ସାହେବ ଆମ୍ବେଦକର ମଧ୍ୟ ଆମ ପରି ଲୋକମାନଙ୍କ ପାଇଁ ଲଢ଼ିଥିଲେ ଆଉ ଅତ୍ୟାଚାରିତ ପାଇଁ ସେ ଠିଆ ହେଇଥିଲେ ଆଉ ଜଷ୍ଟିସ୍ ପାଇଁ ସେ କଥା କହିଥିଲେ। ଆଉ ଏହି ପ୍ରକାର ପରିସ୍ଥିତିରେ ତ ଆପଣ ଜାଣିଛନ୍ତି ବର୍ତ୍ତମାନ କି ପ୍ରକାରେ ଧର୍ମ ନାମରେ ରାଜନୀତି ଚାଲୁଅଛି ଆଉ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଅଛି। ଏମିତି ଭାବରେ ଆଜି କେହି କୌଣସି ସରକାର ଖ୍ରୀଷ୍ଟିଆନମାନଙ୍କୁ ଧ୍ୟାନ ଦେଉନାହିଁ କିମ୍ବା ଅନ୍ୟାନ୍ୟ ମାଇନରିଟିର ଲୋକମାନଙ୍କୁ ଅତ୍ୟାଚାର ହେବା ସମୟରେ କେହି ଧ୍ୟାନ ଦେଉନାହାନ୍ତି। ଯାହାଫଳରେ ଆଜି କି ପ୍ରକାର ଭାବରେ ଏମାନେ ସଂଗଠନ ବନେଇ ଆମ ଖ୍ରୀଷ୍ଟିଆନମାନଙ୍କୁ, କେତେବେଳେ ଦଳିତମାନଙ୍କୁ ଏମିତି ହିଁ ଅତ୍ୟାଚାର କରୁଛନ୍ତି। ତେବେ ଏହି ପ୍ରକାର ଲୋକମାନଙ୍କୁ କଡ଼ା ଜବାବ ଦେଲେ ଭୀମ ଆର୍ମି। ଆପଣ ସର୍ବଦା ଭୀମ ଆର୍ମିକୁ ସପୋର୍ଟ କରନ୍ତୁ ଆଉ ଆପଣ ଆଖପାଖରେ ଥିଲେ ଭୀମ ଆର୍ମିମାନଙ୍କ ସହିତ ଆପଣ ମଧ୍ୟ କଥାବାର୍ତ୍ତା କରନ୍ତୁ, ତାଙ୍କ ସଙ୍ଗରେ ଆପଣ ମଧ୍ୟ ଚାଲନ୍ତୁ, ଯେହେତୁ ସେମାନେ ଆପଣଙ୍କ ସଙ୍ଗରେ ଆସିବେ। ଏଠାରେ ଭୀମ ଆର୍ମିର ଭାଇମାନେ କି ପ୍ରକାର ଭାବରେ ଜବାବ ଦେଇଛନ୍ତି, ତାହା ଆମେ ଦେଖିପାରୁଅଛୁ। ମୁଁ ଆପଣଙ୍କ ସମ୍ମୁଖରେ କହିବି, ଆପଣ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଗାମୀ ଦିନରେ ଯେକୌଣସି ବଜରଙ୍ଗ ଦଳ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବ, ସେମାନଙ୍କୁ ଭୀମ ଆର୍ମି ମଧ୍ୟ ଏବେ ଜବାବ ଦେବ। ଖ୍ରୀଷ୍ଟିଆନ ମାନେ ସିନା ଚୁପ୍ ରହୁଥିଲେ, ଖ୍ରୀଷ୍ଟିଆନ ମାନେ ସିନା ଆପଣଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ଖ୍ରୀଷ୍ଟିଆନ ମାନେ ସିନା ଆପଣଙ୍କୁ ପ୍ରେମ ଦେଖାଉଥିଲେ, କାରଣ ସେମାନେ ଯୀଶୁଙ୍କୁ ମାନନ୍ତି। ଏବେ ଖ୍ରୀଷ୍ଟିଆନମାନଙ୍କ ସହିତ ଭୀମ ଆର୍ମି ସେମାନଙ୍କୁ ଉଚିତ ଜବାବ ଦେବ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହୁଛନ୍ତି, ଆପଣଙ୍କର ମତାମତ ଲେଖି ଜଣାଇବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଅନ୍ଧଭକ୍ତ ଏହି ବଜରଙ୍ଗ ଦଳମାନଙ୍କୁ କଡ଼ା ଜବାବ ଦିଆଯିବ। ତେବେ ଆପଣ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।